ହାଇ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୋର୍ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ସମଲେଇ ମା କୃପାନୁ ଆପଣମାନେ ବି ବହୁତ ଭଲ୍ ଥିବେ ବୋଲି ମୋର୍ ଆଶା। ଯେନ୍ମାନେ ବି ମୋର୍ ସାଙ୍ଗେ ଆଉ ଆଗନୁ ଯୁଡ଼ି ହେଇଛନ୍ ମୋର୍ ଚ୍ୟାନେଲ୍ରେ, ସେମାନକେ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଫୁଲ୍ ଭିଡ଼ିଓ ୱାଚ୍ କରବେ। ବାବୁ ଆଉ ମୁଇଁ ନାସ୍ତା ଖାଇକିନା ଉପର ଆସିଲୁନ। ତାକେ ହୋମୱାର୍କ ଦେଇ ଦେଇଛେଁ, ସେ ତାର୍ ରୁମ୍ରେ ପଢ଼ୁଛେ। ରୁମ୍ଟା ସଙ୍ଖଲୁଛେଁ, ତ ଭାବଲି ଆପଣମାନଙ୍କର ସାଙ୍ଗେ ଗୋଟେ ଜିନିଷଟେ ସେୟାର କରମି ବୋଲି। ବହୁତ ଦିନ ଭାବୁଥିଲି କ୍ୟାମେରାରେ କ୍ୟାପଚର୍ କରବା ଲାଗି, କିନ୍ତୁ ନାଇଁ ପାରୁଥାଇ। ଆଜି ଏଟ୍ ଲାଷ୍ଟ ସେଟା ହେଲା। ହେଇଗଲା ଗୋଟେ ଚଟିଆ ଛୁଆଟେ, ଛୋଟଟେ, ବହୁତ କ୍ୟୁଟ୍ ଦିଶୁଛି, ଯେନ୍ଟାକି ଆମର୍ ଝରକା ପାଖେ ଆସୁଛେ ଆଉ ଝରକାର ଗ୍ଲାସ୍ରେ ଟୁକ୍ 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 କରୁଛେ। ଆଉ ଆମକୁ ଆଲାରାମ ବି ଦେଇ ନାଇଁ ଲାଗ୍ବା, ତାର୍ ଆବାଜରେ ହିଁ ଆମେ ଉଠି ପଡ଼ୁଛୁଁ। ବହୁତ ବଢ଼ିଆ ଲାଗୁଛେ। ତାକେ ପାନି ଟିକେ ବି ଦେଇଛେ। ଆମ ଲିପି ଆସିକିନା ତା ସାଙ୍ଗେ କଥା ଲାଗୁଛେ। କ୍ୟାମେରାରେ କ୍ୟାପଚର୍ କରିକିନା ଆପଣମାନକେ ଦେଖାମି ବୋଲି ଭାବୁଥିଲି ସେଟା, କିନ୍ତୁ ସେ ଟିକେ ସେନେ ରହେ, ତାପରେ ଉଡ଼ିକିନା ପଲେ, ସେଥିଲାଗି କ୍ୟାପଚର୍ କରି ନାଇଁ ହଉତେ। ଆଜି ଆଟ୍ ଲାଷ୍ଟ ସେଇଟା ହେଲା। ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। କେତେ କ୍ୟୁଟ୍ଟେ, କେତେ ବଢ଼ିଆ। ଆଉ ଲିପି ବି ତାର୍ ସାଙ୍ଗେ ବହୁତ ଧୀରେ ଧୀରେ କଥା ଲାଗୁଛି, ବହୁତ ସ୍ଲୋଲି। ଭାବୁଛି କି ବାଇଚାନ୍ସ ଜୋର ସେ କଥା ଲାଗଲେ ସେ ଚଢ଼େଇଟା ଉଡ଼ିଯିବା ବୋଲି। ତାକେ ଚଟିଆ ରାନୀ, ଚଟିଆ ରାନୀ କହୁଛି। ଭିଡ଼ିଓଟା କଣ୍ଟିନ୍ୟୁ ଅଛି, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ପ୍ଲିଜ୍ କମେଣ୍ଟ କରବା ଲାଗି ନାଇଁ ଭୁଲବେ। ଫ୍ରେଣ୍ଡ, ତାକେ ପାନି ବି ଦେଇଛେ ପିଇବାର୍ ଲାଗି। ଏଇଟା କାହିଁ ଯାଇ ନାଇଁ ପାରବା ଯେ ଫଡ଼ଫଡ଼ଉଛେ।
सीरियल रानी है, जीवन उसका पानी है, हर रेडी, बाहर रेडी।
Finished. Thank you.
ଚଟିଆ ରାନୀ ମାନେ କେନୁ ଆସନ୍?
ଚଟିଆ ରାନୀ ମାନେ କେନୁ ଆଏସନ୍?
ଆରେ, ଗୋଟେ ରାସ୍ତା ଜାଣିଲି।
କାଣା?
ତୁମେ ନା ଯେନୁ
ଟିକେ ଜୋର ସେ କହ, ନାଇଁ ଶୁଭା।
ନାଇଁ ଶୁଣ, ଇଟା ନାଇଁ ଦିଶବାଟା।
ହଁ।
ସେଠାର ରାସ୍ତା।
ମୋର୍ ଉପରର କାମ ସରିଲାନ, ଚାଲୁନ୍ ଯିମା ତଲକେ। ଇ ତାଙ୍କୁ ତ ପରିବା ଆନବାର୍ ଲାଗି କହିଛେଁ। ଚାଲୁନ୍ ଯିମା, ଲଞ୍ଚ ବନାବାର ଅଛେ। ଆଜି ତ ଗୁରୁବାର ଏ, ଆଜି ଭେଜ୍ ହିଁ ହେବା। ଉଇଲ୍ ଶାଗ ଅନା ହେଇଥିଲା। ଆଲୁ ଆଉ ଉଇଲ୍ ଶାଗର ଆମେ ଚୁଟଚୁଟି ବନାମା। ବହୁତ ଟେଷ୍ଟି ଏ, ଚଟପଟା ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ପହେଲା ସାନ ସାନ ଉଇଲ୍ ମାନକେ କାଟିକିନା ସାଇଡ଼୍ କରିଦେମା। ତାପରେ ଶାଗକେ ବାଛି କରି ଆମେ ଛୋଟ ଛୋଟ କରି କାଟ୍ମା। ଇ ଚୁଟଚୁଟିଟା ମୁଇଁ ଆଗରୁ କେବେ ନାଇଁ ଖାଇଥାଇ, ଫାଷ୍ଟ ଇ ସମ୍ବଲପୁରରେ ହିଁ ଜାନିଛେଁ। ବହୁତ ଭଲ୍ ଲାଗ୍ସି। ଆପଣମାନେ ବି ଜରୁର ଟ୍ରାଏ କରି ଦେଖବେ, ବହୁତ ବଢ଼ିଆ ଲାଗ୍ବା। ଉଇଲ୍ ଶାଗ କାଟ୍ଲା ପରେ ଆଲୁକେ ବି ତାର୍ ଛାଲି ବାହାର କରିଦେମା ଆଉ ସେଟାକେ ବି ଟିକ୍ ଟିକ୍ କରି କାଟ୍ମା। ତାପରେ ଆଲୁ ଆଉ ଉଇଲ୍ ଶାଗ୍କେ ଭଲ୍ କରି ଟିକେ ବେଶୀ ପାନି ଦେଇକରି ଚିଟକି ଚିଟକି କରି ଧୁଇମା, କାଁଜେକି ଶାଗ୍ ମାନକେ ଟିକେ ବାଇଲ୍ ବୁଲା ବି ଥିସି ନା, ସେଥିର୍ଲାଗି। ଭଲ୍ କରି ଧୁଇଲା ପରେ ତାକେ ଗୋଟେ ଜାଲିରେ ଚିପି ଚିପି କରି ରଖ୍ମା, ଯେନ୍ତାକି ପାନିଟା ସବୁ ନିଝରି ଯିବା। ଶୁଖା ହେଲେ ବେଶୀ ଭଲ୍ ହେସି। କଡ଼େଇ ବସାମା, ସେଥିରେ ସୋରଷୋ ତେଲ୍ ଦେମା। ତେଲ୍ ଗରମ ହେଇଗଲେ ତାପରେ ସୋରଷୋ ଦେମା। ସୋରଷୋ ଫୁଟିଗଲେ ଶାଗ୍ ମାନକେ ଦେମା। ଭଲ୍ କରି ଘାଣ୍ଟି କରି ଢକ୍କନରେ ଢାପିଦେମା। ସୋରଷୋ ଆଉ ଲେସୁନ୍କେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମା ଆଉ ସେ ସୋରଷୋ ବେସାରଟାକେ ଉଇଲ୍ ଶାଗ୍ ଉପରେ ଦେମା। ଜାର୍ରେ ବି ଟିକେ ରହିଯାଇଥିସି, ପାନି ଟିକେ ଦେଇକିନା ଖଲଖଲେଇ ଦେମା ଆଉ ସେ ପାନିକେ ବି ଦେଇଦେମା। ମସଲାଟା ୱେଷ୍ଟ ନାଇଁ ହୁଏ। ଆଉ ଟିକେ ତାକେ ଭଲ୍ କରି ଘାଣ୍ଟି ଦେମା। ତାପରେ ଟମାଟୋ ଦୁଇଟା କାଟି କରି ସେଥିରେ ଦେମା। ଏଥି ଟିକେ ଟମାଟୋ ଜହ ଲାଗ୍ସି, ଟିକେ ଖଟା ଖଟା ଲାଗ୍ସି ନା। ତାପରେ ନୁନ୍ ଦେମା, ହଳଦୀ ଦେମା ଆଉ ଭଲ୍ କରି ଘାଣ୍ଟି ଦେମା ଆଉ ଢାପିଦେମା ଟିକେ। ମିର୍ଚା ଗୁଣ୍ଡ ଟିକେ ଦେମା। ଦେଖୁନ୍, ସେନୁ ପାନି ବାହାରବାର ଷ୍ଟାର୍ଟ ହେଲାନ। ତାପରେ ସେଇ ଉଇଲ୍ ଶାଗର ପାନିରେ ହିଁ ସେଟା ପ୍ରାୟ ସିଝିଯିବା। ଲାଷ୍ଟରେ ସେ ଟିକେ ମିଶେଇ ମିଶେଇ କରି ଭାଜମା। ଦେଖୁନ୍, ଆଲୁ ବି ସିଝିଗଲାନ, ରେଡ଼ି ହେଇଗଲାନ ଆମର୍ ଉଇଲ୍ ଶାଗ୍ ଆଲୁ ଚୁଟଚୁଟି। ସାନ୍ ଆଲୁ ଅନା ହେଇଥିଲା, ସେଟା ବି ଭଜା କରିଥିଲୁ ଆମେ ମସଲା, ବଟା ମସଲା ଦେଇକରି। ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଆମ ବାରିନୁ ସାରୁ ଅନା ହେଇଥିଲା, ସେ ଟିକେ ଗୋଲ ଗୋଲ କରି କାଟିଦେଲି, ତାର୍ ଛାଲିକେ ବି ଛଡ଼େଇଦେଲି। ଆମୁଲ ଦୁଇଟାକେ ପାନିଥି ପହଲା ବତରେଇ ଦେମା। ସାରୁକେ ଭଲ୍ କରି ଧୋଇଲା ପରେ ସେଥିରେ ଚାଉଲ ଅଟା, ହଳଦୀ, ମିର୍ଚା ଗୁଣ୍ଡ, ନୁନ୍ ଆଉ ଧନିଆ ପାଉଡ଼ର ଦେଇକିନା ଭଲ୍ କରି ମିଶେଇଦେମା। ପାନି କିନ୍ତୁ ଏଡ଼୍ କରବାର୍ ନାଇଁନ, ସେଟା ଟିକେ ମାଇଣ୍ଡରେ ରଖ୍ବେ। ଆଉ ଟିକେ ଟାଇମ୍ ଲାଗି ଢାପିକିନା ଆମେ ରଖିଦେମା। ସାରୁ କାଟିକରି ରଖିଛେଁ ଭାଜ୍ମି ବୋଲି। ଲୁହାର ତାୱା ଗ୍ୟାସ୍ରେ ବସାମା। ଗରମ ହେଲା ପରେ ସେଥିରେ ସୋରଷୋ ତେଲ ଦେମା ଆଉ ସାରୁ ଗୁଟେ ଗୁଟେ କରି ଦେମା। ଲୁହା ତାୱାରେ ଭଜା ଯାହା ହେଲେ ବି ବହୁତ ବଢ଼ିଆ ଲାଗ୍ସି। ସାରୁଟା ଟିକେ ଖୁଜାସି ନା, ସେଥିଲାଗି ବୋଲି ଆମୁଲ ଚିଟକି କରି ସେ ଆମୁଲ ପାନିକେ ଆମେ ସାଇଡ଼୍ ସାଇଡ଼୍ରୁ ଦେମା ଆଉ ତାର ଉପରେ ତେଲ ଟିକେ ଟିକେ ଦେମା, ହେଲେ ଖାଇଲା ବେଲେ ନାଇଁ ଖୁଜେ। ବହୁତ ବଢ଼ିଆ ଲାଗୁଥିଲା, କ୍ରିସ୍ପି ଲାଗୁଥିଲା, ମସ୍ତ ଦିଶୁ ବି ଥିଲା। ଦେଖୁନ୍, ରେଡ଼ି ହେଇଗଲା ଆମର୍ ସାରୁ ଭଜା। ଏବେ ଆମର୍ ରନ୍ଧା ବି ସରିଲାନ। ଦେଖୁନ୍ କାଣା କାଣା ବନା ହେଇଛେ। ଆମର୍ ଏକ୍ୱାଗାର୍ଡ଼ 2 ବରଷ ପରେ ରିପେୟାରିଂ ହେଇପାରିଲା। ତାର ଚାରି ଫିଲ୍ଟର ଚେଞ୍ଜ କରି ଲାଗଲା ଆଉ ତାର କ୍ୟାପ୍ ବି ଭଲଟା ମିଲଲା। ଆଜି 2 ବରଷ ପରେ ଗୋଟେ ଜିନିଷଟେ ରିପେୟାରିଂ ହେଇପାରିଛେ। ଏକ୍ୱାଗାର୍ଡ଼ର ଉପରର କଭରଟା ଭାଙ୍ଗି ଯାଇଥିଲା, ସେଟା ନାଇଁ ମିଲୁଥାଇ। ଆଜି ଆସିକିନା ସେଟା ରିପେୟାରିଂ କରାହେଇଛେ। ସେଟା ବହୁତ ଖୁସି ଲାଗଲା, ବହୁତ ଦିନ ପରେ ସେଟା ହେଇପାରିଲା ବୋଲି। ହେଥିର୍ଲାଗି ଆଜି ଟିକେ ଲେଟ୍ ହେଇଗଲା କାମ ସାରୁ ସାରୁ, ଖାନା ପିନା ବି ଟିକେ ଲେଟ୍ ହେଲା। ଏବେ ତ ସଭେ ଖାଇ ପିଇ ସାରିଲୁନ, ଲଞ୍ଚ ବି ସରିଲାନ। ଆଜି ଲଞ୍ଚରେ ହେଇଥିଲା ଭାତ, ଡାଲି, ମୁଗ ଡାଲି ହେଇଥିଲା ଆଉ ଉଇଲ୍ ଶାଗ ଚୁଟଚୁଟି, ଯେମିତି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିଛେ, ଆଉ ବାକି ଛୋଟ ଆଲୁ ଭଜା, ଯେନ୍ଟାକି ମୋର ବହୁତ ଫେଭରେଟ୍ ହେ। କିଚେନ୍ ସଫା କରିକି ଉପରେ ଆସିଲିନ, ଏବେ ଟିକେ ରେଷ୍ଟ କର୍ମା। ଲିପି ଆଉ ବାବୁର ଏଇଟା ରେସିଂ ହଉଛେ, ଲିପି ସାଇକେଲରେ ଆଉ ବାବୁ ସ୍କୁଟିରେ। ବାହାରେ ରେସିଂ କରୁଛନ୍, କିଏ ପହଲା ମମ୍କେ ଛି ପାରବା ବୋଲି। ଦେଖୁନ୍, ଇ ତାଙ୍କର ଫ୍ରେଣ୍ଡ ଜଣେ କେତେ ବଢ଼ିଆ ବଡ଼ି ଆଣି ଦେଇଛନ୍। ଏଇଟା କେନ୍ଦୁଝରର ବଡ଼ି ଏ, ବହୁତ ବଢ଼ିଆ କ୍ରିସ୍ପି ବି ଲାଗୁଥିଲା। ଛାନି ଦେଖିଲି ଯେ ମସ୍ତ ପୁରା ଫ୍ଲାୱାର ଟାଇପ୍ର ହେଇଛି, ରାଶି ବଡ଼ି ଏଇଟା। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆପଣମାନେ ନାସ୍ତା କଲେନ କି ନି? ଆଜି ଟିକେ ଚଟପଟା ଖାଇବାର ମନ ଲାଗୁଛେ, ଚାଲୁନ୍ ଯିମା ଗୁପଚୁପ୍ ଖାଇ। ବାବୁ ଆଉ ଲିପି ସ୍କୁଟିରେ, ମୁଇଁ ଆଉ ବବି ଚାଲି ଚାଲି ଏଇଟା ଗୁପଚୁପ୍ ଖାଇ ବାହାରିଲୁ। ଦେଖୁନ୍ ଦୁହେଁ କେନ୍ତେ ଗୁପଚୁପ୍ ଖାଉଛନ୍ ଯେ। ଗୁପଚୁପ୍ ଖାଇକି ଉପର ଆସିଲା ପରେ ବାବୁକେ ଟିକେ ପଢ଼ାଲି। ତାପରେ 9 ବଜେ ତ ଆମର ଡିନର୍ ଟାଇମ୍, ତଲକେ ଗଲି, ସେନେ ସଭେ ଡିନର୍ କଲୁ। ଆଜି ଡିନର୍ରେ ଜଷ୍ଟ ସିମ୍ପଲ୍ ହେଇଥିଲା, ପୁରୀ ଆଉ ଆଲୁ ତରକାରୀ। ଆଲୁ ତରକାରୀ ଜଷ୍ଟ ଟମାଟୋ ଆଉ କଞ୍ଚା ମିର୍ଚା ଦେଇକି ହେଇଥିଲା, ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ବବି ବନେଇଥିଲେ। ଆଜିର ଭିଡ଼ିଓଟା ଏଣ୍ଡ କରବାର ଟାଇମ୍ ଆସିଗଲାନ, ଯେନ୍ଟାକି ଆଜି ମର୍ଣ୍ଣିଂରୁ କଣ୍ଟିନ୍ୟୁ ଥିଲା। ଆଜି ଭିଡ଼ିଓଟା ଯଦି ଟିକେ ବି ଭଲ୍ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଫୁଲ୍ ଭିଡ଼ିଓ ଦେଖବାର୍ ଲାଗି ଆପଣମାନକେ ବହୁତ ବହୁତ thank you. ଗୋଟିଏ ନୂଆ ଭିଡ଼ିଓରେ ଦେଖା ହେମା। Bye bye.